ସାହାରାଡ଼ିଆ ଗ୍ରାମ ନିକଟ ପାଇକା ନଦୀରେ ଅଘଟଣ। ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯୁବକ ନିଖୋଜ। ବ୍ରତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମାମୁଁ ଘରକୁ ଆସିଥିଲେ। କୁଜଙ୍ଗ ବ୍ଲକ ସାହାରାଡ଼ିଆ ଗ୍ରାମରେ ଅଘଟଣ। ମାମୁଁ ଘରକୁ ବ୍ରତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ଭଣଜା ନଦୀରେ ଗାଧୋଇବାକୁ ଯାଇ ନିଖୋଜ। ଘଟଣାରେ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପଳାଶପୁର ଗ୍ରାମର ଆଶୁତୋଷ ମହାପାତ୍ର, ବୟସ 17, ସାହାରାଡ଼ିଆ ଗ୍ରାମ ମାମୁଁ ଘରକୁ ଏକ ବ୍ରତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ। ଆଜି ସକାଳୁ ଅନ୍ୟ ଜଣେ ଭାଇଙ୍କ ସହ ପାଇକା ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ନଦୀରେ ଗଭୀର ପାଣି ଥିବା ବେଳେ ଅସାବଧାନତା ବଶତଃ ଆଶୁତୋଷ ବୁଡ଼ି ଯାଇଥିଲେ। ତେବେ ତାଙ୍କ ସାଙ୍ଗରେ ଯାଇଥିବା ଅନ୍ୟ ବାଳକ ଜଣକ ତାଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରୁଥିବା ବେଳେ ପହଁରା ଶିଖିନଥିବା ଯୋଗୁଁ ବୁଡ଼ି ଯାଇଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀ ତାଙ୍କୁ ଉଦ୍ଧାର କରିଥିଲେ। ମାତ୍ର ଆଶୁତୋଷର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଘଟଣାକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମୋ ନାଁ ହେଲା ପ୍ରଣବ ରଞ୍ଜନ ମିଶ୍ର, ଘର ହେଲା କୁରୁସିଆ। ଆଉ ଆଜି ମାମୁଁଙ୍କ ପୁଅର ବ୍ରତଘର ଥିଲା, ମୁଁ ଆସିଥିଲି ସାହାଡ଼ାଡ଼ିଆ। ସେ ମାଉସୀଙ୍କ ପୁଅ ଜଣେ ହଠାତ୍ ଏଇ ନଈରେ ଆସି ଗାଧୋଇବା ପାଇଁ ଆସିଥିଲା ଯେ ସେ ବର୍ତ୍ତମାନ ପାଣିରେ ତା ଗୋଡ଼ ଖସିଯାଇଛି। ସେ ତା ବର୍ତ୍ତମାନ ଖୋଜାଖୋଜି ବି ଚାଲିଛି। ବହୁତ ସୁନ୍ଦର ପିଲାଟେ ଥିଲା ସେ। ଆଜି ମାମୁଁଙ୍କ ପୁଅର, ଦୁଇ ମାମୁଁଙ୍କ ପୁଅର ବ୍ରତଘର ଥିଲା, ସେ ଆସିଥିଲା। ତେଣୁ ହଠାତ୍ ଅଘଟଣ ଘଟିଯାଇଛି। ବର୍ତ୍ତମାନ ଓଡ୍ରାଫ୍ ଟିମ୍ ବାଲା ବି ଆସିଲେଣି, ଖୋଜା ଆରମ୍ଭ ହେଇନି। ଖୋଜା ହେଇସାରିଲା ପରେ ଯାହା ହେବ ଜଣାପଡ଼ିବ। ଆଉ
ମୋ ନାଁ ହେଲା ଟୁଲୁ ତ୍ରିପାଠୀ। ଆସିଥିଲେ ବ୍ରତଘରକୁ, ସେ ହେଉଛି ଭଣଜା ଯିଏ ବୁଡ଼ି ଯାଇଛନ୍ତି, ତାଙ୍କ ନାଁ ହେଲା ଗୁଗି। ସେ ଆସିଥିଲେ, ଦୁଇ ଭଣଜା ଆସିଥିଲେ ଟିକେ ଗାଧୋଇବାକୁ। ତା ମୁଁ ବି ଘରେ ନଥିଲି। ମୁଁ ଆସିକି ତା ଶୁଣିଲି, ମୁଁ କହିଲି ଗୁଗି କୁଆଡ଼େ ଯାଇଛି? ନା ଯାଇଛି ନଈକି ଗାଧୋଇ। ତା ମୁଁ ପିଅନ ସାର୍ଟ ବଦଳିକି ମୁଁ ଯାଉଥିଲି ମାନେ ବ୍ରତ ଘରର ସବୁ ଜିନିଷ ପଟା ପାଇଁ। ତା ଏଠି ତା ଘରେ ଖବର ପଡ଼ିଥିଲା, ତୁମ ଭଣଜା କିଏ ଯାଇଥିଲେ ନଈକି, ସେ ବୁଡ଼ି ଯାଇଛନ୍ତି। ହଁ, ଗାଧୋଇବା ଯାଇଥିଲେ, ବୁଡ଼ି ଯାଇଥିଲେ। ଇଏ ବହୁତ କୋସିସ କରିଛି, ଦୁଇ ତିନି ଥର ବି ତାକୁ ପାଣିରେ ପେଲିଛି। ତା ସହିତ ତାକୁ ଆଉ ମାନେ ସମ୍ଭାଳି ପାରିଲାନି। ତଥାପି ତା ପଇତାକୁ ବି ଧରିଥିଲା, ଧରି ଛିଣ୍ଡି ଯାଇଛି ପଇତା, ଆଉ ସମ୍ଭାଳି ପାରିଲାନି। ସେଠି ଆମେ ଉପସ୍ଥିତ ଦୁଇ ଚାରି ଜଣ ଥିଲେ, ତା ସବୁ ତାକୁ ଇଏ କଲେ। ତାକୁ ଡକାଡକି କଲାବେଳକୁ ସେ ପାଣି ତଳକୁ ପଳେଇଲେ।
କୁଜଙ୍ଗରୁ ସନ୍ତୋଷ ମଲଙ୍କ ରିପୋର୍ଟ, ଆମହକନ୍ୟୁଜ।